ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ମେମୁ। ଭଦ୍ରକରୁ ବାଲେଶ୍ୱର ଯାଉଥିଲା ମେମୁ ଟ୍ରେନ୍। ନୀଳଗିରି ରୋଡଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଲୁପ୍ ଲାଇନ୍ ମଧ୍ୟରେ ପଶି ଯାଇଥିଲା। ତେବେ ଏଥିରେ ସିଗ୍ନାଲ କିମ୍ବା ଟ୍ରାକ୍ର କୌଣସି ତ୍ରୁଟି ଥିବା କଥା ଜଣାପଡ଼ିନାହିଁ। ଟ୍ରେନ୍ର ଲୋକୋ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଉକ୍ତ ଦୁର୍ଘଟଣାରୁ ହଜାର ହଜାର ଯାତ୍ରୀଙ୍କୁ ବଞ୍ଚାଇଛନ୍ତି। ଏହି ଟ୍ରେନ୍ଟି ନୀଳଗିରି ରୋଡରେ 2 ଘଣ୍ଟାରୁ ଅଧିକ ସମୟ ରହିଥିବା ବେଳେ ଲୋକୋ ପାଇଲଟ ଗାଡ଼ିକୁ ପଛକୁ ବ୍ରେକ୍ କରି ପୁଣି ବାଲେଶ୍ୱର ଅଭିମୁଖେ ନେଇଛନ୍ତି। ଏହାପରେ ବାଲେଶ୍ୱରଠାରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ତାଙ୍କୁ ଫୁଲତୋଡ଼ା ସହ ସମ୍ବର୍ଦ୍ଧନା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଧୀରେ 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 ଧୀରେ।